ଆକ୍ଚୁଆଲି ଆପଣଙ୍କର ପାଦ ଫୁଲିବାର ଆମେ ସ୍ପେସିଫିକ୍ କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା, କାହିଁକିନା ସେଥିରେ ଯେଉଁ ଭିଡ଼ିଓଟିରେ ମୁଁ କହିଥିଲି, ସେଥିରେ ଜିଷ୍ଟ ରହିଥିଲା। କିନ୍ତୁ କିଛି ରୋଗର ଆମେ ଡିଟେଲ୍ସ ଆନାଲିସିସ୍ ନ କଲେ ଆମେ ଜାଣିପାରିବାନି କି କେଉଁ କାରଣ ପାଇଁ ଆପଣଙ୍କର ପାଦ ଫୁଲିବାକୁ ଯାଉଛି। ତେଣୁ ସେହି ବିଷୟରେ ଆଜି ଆଲୋଚନା କରିବା। ପାଦ ଫୁଲିବାର କାରଣ ହେଇପାରେ ଏହି ରୋଗ, ଯାହାକି ଆପଣଙ୍କର ଜୀବନ ମଧ୍ୟ ନେଇଯାଇପାରେ। ତାହା ହେଉଛି ଲିମ୍ଫେଡେମା। ଲିମ୍ଫ ନୋଡ଼ରୁ ଏହି ଶବ୍ଦଟି ଆସିଛି, ଲିମ୍ଫ ଯୁକ୍ତ ଏଡେମା। ଏଡେମା ମାନେ କ'ଣ ନା accumulation of bloody fluid in the organ। ଯେଉଁ ଜାଗାରେ ଆପଣଙ୍କର ବଡି ଫ୍ଲୁଇଡ଼ ବା ରକ୍ତ ପ୍ରବାହ ଅବଷ୍ଟ୍ରକ୍ସନ୍ ହେଉଛି।